ମମିତା ହତ୍ୟା ମାମଲାର ସରଜମିନ ଅନୁଧ୍ୟାନ ପାଇଁ ବଲାଙ୍ଗୀର ଗସ୍ତରେ ବିଜେପିର ତିନି ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ। ବିଜେପି ସାଂସଦ ସୁନୀତା ଦୁଗଲ, ବିଜେପି ମହିଳା ମୋର୍ଚ୍ଚା ସଭାପତି ଏସ୍ ଶ୍ରୀନିବାସନ ଏବଂ ବିଜେପି ବିଧାୟକ ରୂପା ମିତ୍ର ଚୌଧୁରୀଙ୍କୁ ନେଇ ତିନିଜଣିଆ କମିଟି ବଲାଙ୍ଗୀର ଗସ୍ତରେ ଆସିଛନ୍ତି। ଏ କେନ୍ଦ୍ରୀୟ ଟିମ୍ ପ୍ରଥମେ ମମିତାଙ୍କ ପରିବାରକୁ ଭେଟିବେ, ପରିବାର ସହିତ ଆଲୋଚନା କରିବେ। ତାପରେ ମହାଲିଙ୍ଗ ଯାଇ ଯେଉଁଠି ମମିତାଙ୍କର ଶବକୁ ପୋଡ଼ି ଦିଆଯାଇଥିଲା, ସେଠାରେ ବି ଅନୁଧ୍ୟାନ କରିବେ। ତାପରେ ଟିମ୍ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନିଜର ରିପୋର୍ଟ ଦେବ। ଆସନ୍ତାକାଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆଜିଠାରୁ 3 ଦିନ ଧରି ରାଜ୍ୟର ସମସ୍ତ 625 ଥାନା ଘେରାଉ କରିବ ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବିଜେପି ଟିମ୍ ପରିବାରକୁ କେତେବେଳେ ଭେଟୁଛନ୍ତି ଏବଂ କ'ଣ ରହିଛି ବିଜେପିର କାର୍ଯ୍ୟକ୍ରମ ଆଜି ମମିତାଙ୍କ ପରିବାରକୁ ଭେଟିବାକୁ ନେଇ?
ଦେଖନ୍ତୁ ସଂଗ୍ରାମ, କିଛି ଜଷ୍ଟ 10-15 ମିନିଟ୍ ପୂର୍ବରୁ ବିଜେପିରେ ଯୋଉମାନେ ଅଛନ୍ତି, କେନ୍ଦ୍ରୀୟ ମହିଳା ଟିମ୍ ବର୍ତ୍ତମାନ ଯୋଉ ମମିତାଙ୍କ ଘର ଲୋକଙ୍କୁ ସେମାନେ ଭେଟୁଛନ୍ତି। ସେଥିରେ ରହିଛନ୍ତି ଯିଏ ଅଛନ୍ତି ବଲାଙ୍ଗୀର ସାଂସଦ ଅଛନ୍ତି ସଙ୍ଗୀତା କୁମାରୀ ସିଂହ, ସୁନୀତା ଦୁଗ୍ଗଲ ଏମପି ଅଛନ୍ତି, ଆଉ ଜଣେ ଏମଏଲଏ, ନ୍ୟାସନାଲ ପ୍ରେସିଡେଣ୍ଟ ମହିଳା ମୋର୍ଚ୍ଚାର ଅଛନ୍ତି ରୂପା ମିତ୍ରା ଅଛନ୍ତି। ତ ନିଶ୍ଚିତ ଭାବେ ଏମାନଙ୍କ ସହିତ ଯିଏ ଅଛନ୍ତି ବଲାଙ୍ଗୀର ଜିଲ୍ଲାର ମଧ୍ୟ ଏବଂ ଆମର ଓଡ଼ିଶାର ବିଭିନ୍ନ କାର୍ଯ୍ୟକର୍ତ୍ତା ମାନେ ଆସିଛନ୍ତି, ଏଠି ଅଛନ୍ତି। ମମିତାଙ୍କ ମାତା ପିତାଙ୍କୁ ଭେଟିକି ସେମାନେ ଗୋଟେ ତାଙ୍କର ମିଡିଆର ଦୂରରେ ବା କ୍ୟାମେରାର ଦୂରରେ ସେମାନେ ଗୋଟେ ତାଙ୍କର କଥାବାର୍ତ୍ତା ହଉଛନ୍ତି। ତାଙ୍କ ପରିବାରକୁ ସମବେଦନା ଦେବା ସହିତ ସମୁଦାୟ ଘଟଣାଟି କଣ ରହିଥିଲା ସେମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। କିଭଳି ଭାବେ ଯୋଉ ଦିନ ମମିତା ଘରୁ ଯାଇଥିଲେ, କଣ ହେଇଥିଲା, କେବେ କଥା ହେଇଥିଲା, ସବୁ ବିସ୍ତୀର୍ଣ୍ଣ ଆଲୋଚନା କରିବା ସହିତ ପରିବାର ଲୋକଙ୍କୁ ସେମାନେ ସାନ୍ତ୍ୱନା ଦଉଛନ୍ତି ଯେ ସମସ୍ତେ ତାଙ୍କ ସହିତ ଅଛନ୍ତି, ପରିବାର ଲୋକଙ୍କ ସହିତ ଅଛନ୍ତି। ମହିଳା ଯୋଉ ଅଛି ବିଜେପିର ମହିଳା ମୋର୍ଚ୍ଚା, ସାରା ଦେଶର ମହିଳା ମୋର୍ଚ୍ଚା ବିଜେପିର ତାଙ୍କ ସହିତ ଅଛି ଏବଂ ସେମାନେ ତାଙ୍କ ସହିତ ଛିଡା ହେଇଛନ୍ତି। ଯେତେ ବି ବଡ ଲୋକ ଥାଆନ୍ତୁ, ଏଇ ଘଟଣା ପଛରେ ଗୋବିନ୍ଦ ଯିଏ ବି ଥାଆନ୍ତୁ, ତାଙ୍କ ପାଇଁ ସେମାନେ ରହିଛନ୍ତି ବୋଲି କହୁଛନ୍ତି ସଂଗ୍ରାମ।